ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମୋ ନମଃ। ଶୌନକ ମୁନି କହୁଛନ୍ତି, ଶୌନକ ବାଚ ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜ୍ୟେ। ଶୌନକ ମୁନି ପଚାରୁଛନ୍ତି ଯେ ଶୁକମୁନି କେଉଁ କାର୍ଯ୍ୟରେ କୁରୁ ରାଜ୍ୟରେ ପ୍ରବେଶ କଲେ? ଆଉ ଏତେ ଜାଗା ଥିଲା, କୌଣସିଠି ରହିଲେନି, କୁରୁ ରାଜ୍ୟରେ କାହିଁକି ପ୍ରବେଶ କଲେ? ଉନ୍ମତ୍ତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। ଉନ୍ମତ୍ତ ଜଡ଼ ରୂପ ତାଙ୍କର ଦେଖି ଶୁକଦେବଙ୍କର ତାହାକୁ କେହି ଜାଣନ୍ତି ନାହିଁ। କାହିଁକି ନା କେମନ୍ତେ ପରୀକ୍ଷିତ ତୁଲେ ମିଳିଲେ ଜାହ୍ନବୀର କୂଳେ, ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। କେମନ୍ତେ ପରୀକ୍ଷିତ ରାଜାଙ୍କ ପାଖରେ ପହଞ୍ଚିଲେ? ଜାହ୍ନବୀ ନଦୀ କୂଳରେ କିପରି ପହଞ୍ଚିଲେ? ଜାହ୍ନବୀ ନଦୀ କୂଳରେ ଅନେକ ମୁନି ମଧ୍ୟ ଥିଲେ। ଏ ଭାଗବତର ସମ୍ବାଦ ଶୁଣିବା ପାଇଁ ଶୁକମୁନି କ'ଣ ପହଞ୍ଚିଗଲେ କି? ପ୍ରଜାଙ୍କ ଘରେ ସ୍ୱୟଂ କାଳେ ଯେ ନିତ୍ୟ ଭିକ୍ଷା ଅବା ମିଳେ। ପ୍ରଜାଙ୍କ ଘରେ ଯେପରି ସ୍ୱୟଂକାଳେ, ଯେମିତି ଗୋରୁ ପାଖରୁ କ୍ଷୀର ଦୁହିଁଲା ଭଳି ଅବସ୍ଥା ରହିଥାଏ, ସେହିଭଳି ଶୁକଦେବକୁ ଯିଏ ଭିକ୍ଷା ନ ଦିଏ ଦେଇଥାଏ, ସେ ତାଙ୍କ ପାଖରେ ହିଁ ରହିଥାନ୍ତି। ଗୋଦୋହ ମାତ୍ରେ ଦ୍ୱାରେ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ। ଆଉ କ'ଣ କରନ୍ତି ନା ଯେଉଁଠି ଭିକ୍ଷାନ୍ନ କରନ୍ତି ସେଇଠି ଶୁକମୁନି ଭଗବାନଙ୍କର ଜ୍ଞାନ କଥା ଟିକେ କହିଥାନ୍ତି। ଆଉ ତାଙ୍କର ଖାଇଲେ ତାଙ୍କର ଋଣ ସୁଝିବେ କି ନାହିଁ? ଏଣୁକରି ତାର ଉଦ୍ଧାର ନିମନ୍ତେ କୃଷ୍ଣ ଭଗବାନଙ୍କର ବ୍ରହ୍ମଜ୍ଞାନ କଥା ଟିକେ କହିଥାନ୍ତି। ଭମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ପୂର୍ବ ପୁଣ୍ୟ ଫଳ ଥିବାରୁ ପରୀକ୍ଷିତ ରାଜାଙ୍କ ପାଖରେ ଶୁକଦେବ ପହଞ୍ଚିଲେ। କାହିଁକି ନା ପରୀକ୍ଷା ଦେଇ ଦେଇ ପରୀକ୍ଷିତ ହୋଇଛନ୍ତି। ତେଣୁକରି ସେ ପରୀକ୍ଷିତ ରାଜା ପୂର୍ବ ଜନ୍ମରେ ବହୁତ ତପଫଳ କରିଥିବାରୁ ଶୁକମୁନିକୁ ଭମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ, ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ଏଣୁକରି ଶୁକଦେବ ପରୀକ୍ଷିତ ମୁନିଙ୍କ ପାଖରେ, ପରୀକ୍ଷିତ ମୁନିଙ୍କର ପୂର୍ବ ପୁଣ୍ୟ ଫଳ ଥିବାରୁ ଶୁକମୁନି ତାଙ୍କ ପାଖରେ ପହଞ୍ଚିଲେ। କାହିଁକିନା ସେ ଭାଗବତ ଶୁଣିଲେ ପରୀକ୍ଷିତ ରାଜା ବ୍ରହ୍ମ ଅଭିଶାପରୁ ମୁକ୍ତ ହେବେ। ଅଦ୍ଭୁତ ପ୍ରାୟ ଅଛୁ ମଣି ଏବେ ତରିବୁ ଏହା ଶୁଣି, ସେ ସର୍ବରାଜାଙ୍କ ଶିଖର ପାଣ୍ଡବ ବଂଶେ କୀର୍ତ୍ତିକର। ଅଦ୍ଭୁତ ପ୍ରାୟ ଲାଗୁଛି। ଶୁକଦେବ ଯେତେବେଳେ ପରୀକ୍ଷିତ ରାଜାଙ୍କ ପାଖରେ ପହଞ୍ଚିଗଲେ, ମୁନିମାନଙ୍କୁ ଅଦ୍ଭୁତ ପ୍ରାୟ ଲାଗୁଛି, ସେ ସର୍ବରାଜାଙ୍କର ଶିଖର, ତେଣୁକରି ପାଣ୍ଡବ ବଂଶ ମଧ୍ୟରେ କୀର୍ତ୍ତିକର। ଶୁକଦେବ ତାଙ୍କ ପାଖରେ କିପରି ଭାବରେ ପହଞ୍ଚିଲେ? ରାଜ୍ୟ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ, ଶତ୍ରୁ ରାଜା ଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯେ ପାଣ୍ଡବ ବଂଶରେ କୀର୍ତ୍ତିକର ଯେଉଁ ରାଜା, ଶତ୍ରୁ ରାଜାମାନେ ଯେଉଁ ରାଜାର ପାଦ ସେବନ କରୁଥିଲେ, ସେ ରାଜା ରାଜ୍ୟ ସମ୍ପଦ ଛାଡ଼ିଦେଇ ଏଭଳି ଗଙ୍ଗା କୂଳରେ ମିଳିଲେ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି, ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ଯୁବା ବୟସରେ ପରୀକ୍ଷିତ ରାଜା ଅଚଳ ବିଭୂତି ଛାଡ଼ିଦେଇ ଏ ଶରୀର ଯାହାର ଉପକାର ପାଇଁ ଜନ୍ମ ହୋଇଛି, ସେ କାହିଁକି ଏ ଗଙ୍ଗା ନଦୀ କୂଳକୁ ପହଞ୍ଚିଲେ? ହରିଚରଣ ଚିନ୍ତେ ଚିତେ ଯେ ରାଜା ନିତ୍ୟ ଜନହିତେ, ସେ କିମ୍ପା ତେଜିଲା ଜୀବନ ଗୃହେ ଉପେକ୍ଷି ଧନ ଜନ।
କହ କାରଣ କିବା ଅର୍ଥେ, ସଂଶୟ ଛାଡ଼ଇ ଯେମନ୍ତେ। ତୁମ୍ଭେ ସକଳ ବିଦ୍ୟା ପାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ, ସକଳ ମୁନି ଅନୁମାନେ। ଯେଉଁ ରାଜାକୁ ଶତ୍ରୁ ରାଜାମାନେ ଧନ ସମ୍ପଦ ଦେଇ ପୂଜା କରୁଥିଲେ, ଯାହାର ଅଚଳାଞ୍ଚଳ ସମ୍ପଦ ଅଛି, ସିଏ କି ହରି ଭଗବାନଙ୍କର ନାମକୁ ଯିଏ ସଦାସର୍ବଦା ଭଜନ କରୁଛି, ଯେଉଁ ରାଜା ସମସ୍ତ ଲୋକମାନଙ୍କ ହିତରେ, ପ୍ରଜାମାନଙ୍କ ହିତରେ ସଦାସର୍ବଦା ଦିନରାତି ସେବା କରୁଛନ୍ତି, ସେ କିମ୍ପା ତେଜିଲେ ଜୀବନ? ସେ କିମ୍ପାଇଁ ଏ ଧନ ଜୀବନ ଛାଡ଼ିଦେଇ, ରାଜ୍ୟ ସମ୍ପଦ ଭାର ଛାଡ଼ିଦେଇ ଜାହ୍ନବୀ ନଦୀ ବା ଗଙ୍ଗା ନଦୀ କୂଳରେ କାହିଁକି ପହଞ୍ଚିଲେ? ଏ କଥା ଆମକୁ ଟିକେ ସଂଶୟ ଲାଗୁଛି। ତୁମେ ସକଳ ବିଦ୍ୟାରେ ପାରଙ୍ଗମ, ଏ ସୁତମୁନି, ଆମମାନଙ୍କୁ ଟିକେ କୁହ। ଏ ବିଷୟରେ ଆମର ସଂଶୟ ଆମ ମନ ମଧ୍ୟରୁ ଦୂର ହେଉ।
ସୁତୋବାଚ, କହନ୍ତି ସୁତ ବ୍ରହ୍ମ ଋଷି, ମୁନିକୁ ପ୍ରଶଂସି। ଶୁଣ ସକଳ ମୁନି ଜନ, କୃଷ୍ଣର ଚରିତ ବିଧାନ।
ସମସ୍ତ ଋଷିମାନଙ୍କର ପ୍ରଶ୍ନ ଶୁଣି ସୁତମୁନି କହୁଛନ୍ତି, ହେ ବ୍ରହ୍ମ ଋଷି, ସକଳ ମୁନିମାନେ, କୃଷ୍ଣଙ୍କର ବିଧାନ ଟିକେ ଶୁଣ, ଶ୍ରୀକୃଷ୍ଣଙ୍କର ଚରିତ ଟିକେ ଶୁଣ।
ଦ୍ୱିତୀୟ ଯୁଗ ଭୋଗନ୍ତେ, ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ହରି ଦେହ ଘେନି।
ଦ୍ୱିତୀୟ ଯୁଗ ମାନେ ତ୍ରେତୟା ଯୁଗ ସରିଗଲା, ଦ୍ୱାପର ଯୁଗ ଆସି ପହଞ୍ଚିଲା। ତାପରେ କ'ଣ ହେଲା ନା, ବିଷ୍ଣୁଙ୍କ ଅଂଶରେ ବ୍ୟାସ ମୁନି ନର ଦେହ ଧରି ଜନ୍ମ ହୋଇଛନ୍ତି।
ପରାଶରଙ୍କ ବୀର୍ଯ୍ୟ ଜୁତେ, ଯୋଜନା ଗନ୍ଧା ଗର୍ଭଗତେ।
ପରାଶରଙ୍କର ପୁତ୍ର ଯୋଜନା ଗନ୍ଧା ଗର୍ଭରେ ବ୍ୟାସମୁନି ଜନ୍ମ ହୋଇଛନ୍ତି। ଏ ସମୟରେ କ'ଣ ହୋଇଛି ନା,
ସେ ଏକ ଦିନେ ପ୍ରାତଃ କାଳେ ସ୍ନାନ ସାରି ଗଙ୍ଗା ଜଳେ, ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ।
ବ୍ୟାସମୁନି ଏକ ଦିନ କରି ପ୍ରାତଃ କାଳେ ସ୍ନାନ ସାରି ଏକାନ୍ତେ ବଦରିକାଶ୍ରମରେ ନିଶ୍ଚଳ ଭାବରେ ବସିଛନ୍ତି।
ପର ଅପର ସେ ନ ଜାଣେ, ସକଳ ଶାସ୍ତ୍ରର ପ୍ରମାଣେ। ଯେ କାଳ ପୁରୁଷର ବଳେ, ଯୁଗେ ଉଡ଼ନ୍ତି ଅନ୍ତରାଳେ।
ବ୍ୟାସମୁନି ପର ପର କେବେ ଜାଣନ୍ତି ନାହିଁ। ସକଳ ଶାସ୍ତ୍ରର ଯିଏ ରଚୟିତା, ଚାରି ବେଦ, 18 ପୁରାଣ, ପାଞ୍ଚ ବେଦର ରଚୟିତା ଯିଏ, ସେହି ଭଗବାନ ରୂପରେ ଜନ୍ମ ହୋଇଛନ୍ତି। ତେଣୁକରି ସିଏ କ'ଣ କରନ୍ତି ନା, ପର ପର କେବେ ଜାଣନ୍ତି ନାହିଁ, ସକଳ ଶାସ୍ତ୍ରକୁ ପ୍ରମାଣ କରନ୍ତି। ତେଣୁକରି ଦିନକର କ'ଣ ହୋଇଛି ନା, ଯୁଗକୁ ଯୁଗ ବିତିଗଲା। ବିତିଗଲା ପରେ
ଯେ କାଳ ପୁରୁଷର ବଳେ, ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି, ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି।
ଏ ବ୍ରହ୍ମାଣ୍ଡ ମଧ୍ୟରେ ତାଙ୍କୁ କେହି ଦେଖନ୍ତି ନାହିଁ। ଦେଖନ୍ତି ନାହିଁ କାହାକୁ ନା, ଭଗବାନଙ୍କୁ କେହି ଦେଖନ୍ତି ନାହିଁ। ଭଗବାନ ଜନ୍ମ ହୁଅନ୍ତି, କିନ୍ତୁ କେହି ଦେଖନ୍ତି ନାହିଁ।